So hello guys, welcome to my another vlog. ଆମେ ଆସେ, ଆପଣ ଜାଣିଥିବେ ଆମର ସନ୍ଧ୍ୟାବେଳେ କ'ଣ ହୁଏ। ଆମ ସନ୍ଧ୍ୟାବେଳେ ଗୁଗୁଲ ପାଖରେ ମ୍ୟାଚ୍ ହୁଏ। ସୋ ଆମେ ଆସିଯାଇଛେ ବର୍ତ୍ତମାନ। ଖୁଡ଼ି ଦେଲେ କୋବି ବଡ଼ା, ଖାଇଦେଲେ ଗରମ ଗରମ କୋବି ବଡ଼ା। କୋବି ବଡ଼ା ନୁହଁ, କୋବି ବଡ଼ା, ବରା ନୁହଁ, ବଡ଼ା। ଆଣ୍ଡ ପୁରା ଫୁଲ୍ ମତଲବ ପାୱାର ଆସିଯାଇଛି ଆମେ ତାସ ଖେଳିବା ପାଇଁ। ସୋ ମେମ୍ବର ମାନେ ଆସିକି ପହଞ୍ଚିଲେଣି, ବଟ୍ ମୁଁ ଆସିକି ଟିକେ ଘର ଭିତରେ ସୁଟ୍ କରିବା ପାଇଁ, କାରଣ ସୁଟ୍ ତ ଅବଭିୟସଲି କରିବାକୁ ପଡ଼ିବ ନା, କାରଣ ମୋ ଫ୍ୟାମିଲି ମାନେ ୱେଟ୍ କରୁଛନ୍ତି ମୁଁ କେବେ ଭିଡ଼ିଓ ପକେଇବି ଡେଲି ଡେଲି, ଆଣ୍ଡ ସେମାନେ ମୋ ବିଷୟରେ ଟିକେ ଏକ୍ସପେରିମେଣ୍ଟ କରିପାରିବେ। ସୋ ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ ତ इतना तो बनता है यार, मैं हूँ अपना डिटेल्स देने के लिए मेरी चैनल में। ସୋ ଆଜିକାର ବ୍ଲଗ୍ କିଛି ନାହିଁ, କାରଣ ମୁଁ କୁଆଡ଼ିକି ବି ଯାଇନାହିଁ ଆଣ୍ଡ ଯାଇଥିଲି କେବଳ ବିଲକୁ ଚାହା ଆଣ୍ଡ ଡାଲି ଦେବା ପାଇଁ, ରୁଟି ଦେବା ପାଇଁ ଦେଇଥିଲି, ଯାଇଥିଲି। ବଟ୍ ବିଲରେ ସୁଟ୍ କରିବା ପାଇଁ ପସିବୁଲ୍ ହେଲାନି, କାରଣ ମୋ ମୋବାଇଲରେ ଚାର୍ଜ ନଥିଲା, ଆମର ଆଜି କରେଣ୍ଟ ନଥିଲା ଗାଇଜ୍। ସୋ ଆଜି କିଛି ସୁଟ୍ ହେଇପାରିନାହିଁ। ତ ମୁଁ ଆସିଯାଇଛି ଗୁଗୁଲର ପାଖକୁ, ବର୍ତ୍ତମାନ ଆମେ ଟିକେ ଖେଳିବା। ବଟ୍ ଆଜି ଦିନ ସାରା ଷ୍ଟିଲ୍ ମୁଁ ବାଉନ ପାଖରୁ ପାୱାର ବ୍ୟାଙ୍କ ଆଣିକି ମୁଁ ଆଜି ଦେଖିଥିଲି କ'ଣ Criminal, sorry, Animal movie. So Animal movie guys, awesome movie. ମୁଁ ତ ଆପଣଙ୍କୁ ପ୍ରିଫର୍ କରିବି ୟାର, ଯାହା ବି ଆଖପାଖ ଥିଏଟରରେ ପଡ଼ୁଛି ନା ଏନିମାଲ୍ ମୁଭି, ତ ଆପଣମାନେ ଯାଆନ୍ତୁ ଗାଇଜ୍। ଅସମ୍ ମୁଭି, ଷ୍ଟୋରି ଏକଦମ ଅସମ୍। ରଶ୍ମିକା ମନ୍ଦନା, ଲଭ୍ you ୟାର। କିନ୍ତୁ ସାଉଥ୍ ହିରୋଇନ୍ ଭିତରେ ମୋର ହେଉଛି ଆମର ଫେଭରେଟ୍ ହିରୋଇନ୍ ସାଇ ପଲ୍ଲଭି ଗାଇଜ୍। ସୋ ରଶ୍ମିକା ତ ୱାର୍ଲଡ କ୍ରଶ୍ ସମସ୍ତଙ୍କର। ସୋ ମଣ୍ଡନା एकदम क्यूट ब्यूटीफुल तो है ही वो, तो मेरी फेवरेट है ସାଇ ପଲ୍ଲଭି ଗାଇଜ୍। ଯିଏ ବି ସାଇ ପଲ୍ଲଭି ଭିଡ଼ିଓ ଦେଖୁଛ, ମତଲବ ମୋ ଭିଡ଼ିଓ ଦେଖୁଥିବ ନା, ସାଇ ପଲ୍ଲଭି ପାଖକୁ ଜଷ୍ଟ ଟିକେ ସେୟାର କରିଦେବ, କାରଣ ମୁଁ ପୁରା ଏତେ ବଡ଼ ଫ୍ୟାନ୍ ତାର, ସାଇ ପଲ୍ଲଭୀର। ସୋ ଗାଇଜ୍, ଆଣ୍ଡ अगर कभी ଟାଇମ୍ ଆଏ, ମତଲବ କେବେ କେବେ ଯଦି ଟାଇମ୍ ଆସିବ, କାରଣ ମୁଁ ଯେ ଓଡ଼ିଆର ଭିଡ଼ିଓ ବନେଇଛି ତା ପାଖରେ ତ ପହଞ୍ଚି ପାରିବନି, ଇମ୍ପସିବଲ୍, ପସିବଲ୍ ହିଁ ନୁହଁ। ସୋ ଟ୍ରାଏ କରିବି, ଆପଣମାନଙ୍କୁ ଟ୍ରାଏ କରୁଛି, ଯିଏ ବି ଓଡ଼ିଆ ହେଇଥିବ କିମ୍ବା ତେଲୁଗୁର ତାକୁ ସମଝ ଆସୁଥିବ, ଆପଣ ଟିକେ ଭିଡ଼ିଓ ଟିକେ ସେୟାର କରିଦେବେ ଗାଇଜ୍, ସାଇ ପଲ୍ଲଭି ପାଖରେ ପହଞ୍ଚାଇ ଦିଅନ୍ତୁ ମୋ ଭିଡ଼ିଓ। ଆଣ୍ଡ ଗାଇଜ୍, ମଜାକ କରୁଥିଲି ଆପଣମାନଙ୍କ ସହିତ, ପସିବୁଲ୍ ହିଁ ନୁହଁ ତା ପାଖରେ ମୋ ଭିଡ଼ିଓ ପହଞ୍ଚିବ, ବଟ୍ ଷ୍ଟିଲ୍ कोई दिक्कत नहीं है, जो भी है अपना ठीक है। ଆଣ୍ଡ ଅଲିଉଡ଼ର ତ ଭାଇ ବର୍ଷା ପ୍ରିୟଦର୍ଶିନୀ ମୋର ଫେଭରେଟ୍ ହିରୋଇନ୍, ବଟ୍ କେବେ ତାକୁ ଦେଖା କରତେ ଯାଇପାରିନି। ମୋର ଦୁର୍ଭାଗ୍ୟବଶତଃ ମୁଁ କାହାକି ବି ଦେଖା କରତେ ଯାଇପାରେନି, କାରଣ ଭାଇ ମୁଁ ମୋ ଲାଇଫ୍ରେ ବହୁତ ବିଜି ଗାଇଜ୍। ସୋ ଆଜି ଦେଖିବା, ଆମର ତ ଆସି ମେମ୍ବର ମାନେ ପହଞ୍ଚିଗଲେଣି, ମୋତେ ୱେଟ୍ କରୁଛନ୍ତି। ମୁଁ ଗୋଟେ ଘର ଭିତରେ ଆସିକି ସୁଟ୍ କରୁଛି ଗାଇଜ୍। ସୋ ଏବେ ଯିବା ଟିକେ ଖେଳିବା, ତାପରେ ରାତି କ'ଣ ହେଉଛି ଦେଖିବା। ଦିନ ସାରା ଆଜି ତ ପୁରା ଟାଇମ୍ ପଳେଇଛି ଏନିମାଲ୍ ମୁଭି ପଛରେ। ସୋ ଚଲନ୍ତୁ, let's C ଆଜି କ'ଣ ହେଉଛି ଦେଖିବା। ଚଲନ୍ତୁ ଗାଇଜ୍, ମୁଁ ଆସିକି ଦେହ ସମୟ ହେଲା ରହିଛି ମେ ମୋଏ ମୋଏ। ଚାଲନ୍ତୁ ଯିବା, ଆମେ ଏବେ ଯିବା ଖେଳିତେ, ସମସ୍ତେ ମୋତେ ୱେଟ୍ କରିଛନ୍ତି। Let's go. ଆମର କମ୍ପ୍ଲିମେଣ୍ଟ ଦେଉଛି, ପୋକା ବାଇଗଣ ହିଁ ସବୁଠାରୁ ଭଲ। ଖୁଡ଼ି ମେଞ୍ଚେ ଖଣ୍ଡେ, କିଲେ ଖଣ୍ଡେ ବାଇଗଣ କାଟିଛନ୍ତି ଆଜି, ଆଣିଛନ୍ତି ବାଡ଼ିରୁ, ବଟ୍ ସେଟା ସବୁ ପୋକା। କାରଣ ମୁଁ ଜାଣିଛି, ମୋ ପାଖରୁ ଏକ୍ସପିରିଏନ୍ସ ନିଅନ୍ତୁ, ଆମ ବାଡ଼ିରେ ସବୁ ପୋକା ବାଇଗଣ ବାହାରେ। ବହୁତ ଗୁଡ଼ା ଗଛ, ବଟ୍ ପୋକା ବାଇଗଣ ବାହାରେ। ବାଇଗଣ କରତେ, ବାଇଗଣୀ କରତେ ସାୟଦ ବୋଧେ ଆଣିଥିବ, ତ ଆଣି ବାଇଗଣ ଦେଖୁଛନ୍ତି, ଦେଖ ପୋକା ବାଇଗଣ, ସବୁ ବାଇଗଣ ପୋକା। କୁନୁ ଏଠି କମ୍ପ୍ଲିମେଣ୍ଟ ଦେଉଛି କି ପୋକା ବାଇଗଣ ସବୁଠୁ ଭଲ। ଏଜ୍ ଏ ମାଷ୍ଟର ତାର ତ बनता है କମ୍ପ୍ଲିମେଣ୍ଟ देना, ବଟ୍ थोड़ा ज़्यादा दे रहा है। मतलब ପୋକା ବାଇଗଣ କିଏ ଖାଇବେ? ହଁ, କୁନ୍ଦୁରୁକୁ ଏଥର ପୋକ ଗୁଡ଼ା ସବୁ କଲେକ୍ଟ କରାଯିବ ବାଡ଼ିରୁ, ଆମ ବାଡ଼ିରୁ, ଖୁଡ଼ି ଘର ବାଡ଼ିରୁ। କୁନ୍ଦୁରୁକୁ ସବୁ ପୋକା ବାଇଗଣକୁ ରାନ୍ଧିକି ଦେମି କାଲିକି। Let's see, ଦେଖନ୍ତୁ, ତା ଭିତରେ ଗୋଟେ ବ୍ଲଗ୍ କରିଦେବି ମୁଁ, ଆପଣମାନଙ୍କୁ ଦର୍ଶେଇ ଦେବି କୁନ୍ଦୁରୁ ଦେଖିବା କେର ବାଇଗଣ ଖାଉଛି, ପୋକା ବାଇଗଣ। बात बनता है ना हीरो। अब मैं दिखाती हूँ उसको। आराम से, आराम से लो बेटा।
ଅଥା ପଳେଇ ଯାଇଛି ଏନା, ତେରଛେଇକିରି ଏନା ତେରଛେଇକି ପଳେଇ ଯାଇଛି, ମାନେ ତ୍ରିଭୁଜ ହେଇଯାଇଛି ଗୋଟେ। ସେ ବ୍ୟାଣ୍ଡେଜ ଫିଟେଇଲା ପରେ ସେ ଯେ ନଖଟା ଯେ ରହିଯିବନି ଏଉଠୁ ସେଇ ତ ଗୋଟେ ତଟିକି ଯାକୁ ମାରିଦେବେ, କଣା ହେଇଯିବ।
ତୁ କୁନିକି ମାରିବୁନି ଗୋଟିଏ।
ଖୋଲା ହେଇକି ସେ ଗୋଟେ କହୁଛି, ଶୁଣନ୍ତୁ ତା କମ୍ପ୍ଲିମେଣ୍ଟ।
ଯାଉ ଆଉ ସ୍ତ୍ରୀ ଅଭାବ।
ଆଉ କେହି
କୋଇ ଲାଖି ଅଛି।
କୁନି ବୋଲି ତୁ କୁନି ବୋଲି, ଏ କୁଲିଆ, କୁନି ବୋଲି ତୁ ତିଷ୍ଠୁଛୁ।
ମାରି ମରିବା ପାଇଁ ଯୋଉ କର୍ମ କରିବ।
ତା ଅଧିଆ ଦିଅନି ନା, ସେ ତା ମୁହଁ ଦେନ, ସେ ତାର ପରିଶ୍ରମ କରିକି ଆଜି ଜାଣିଥା ସେ ଆମେ ସବୁ ଖୁଡ଼େଇ ମାନେ ବିଲକୁ ଯାଇନା, ସେ ବୋଉ ହେଇକି ଯାଇକି ବିଲକୁ ତ କରୁଛି।
ଯାଇଛି।
ଓ ନୋ।
ଯାଇଛି, ମୋ ଅକ୍ଷମ ବୋଲି ସେ ଯାଇଛି। ଯଦି ମୁଁ ସକ୍ଷମ ଥାନ୍ତି, ମୁଁ କାମ ଦାମ କରିଥାନ୍ତି, କେରଳ ଜନ ପଇସା ଛାଡ଼ିଦେଉନଥିଲି।
I know brother, I understand your situation.
ମୂଲିଆ ଲଗେଇକିରି ତୋର ଚଳେଇ ଚାଲିଛି।
ସେଟା କହିହବନି, ଭାଗ୍ୟ ହେଲା ବଡ଼ କଥା, ସେଟା କେହି କହିପାରିବେନି।
ବେ କାଇଁ ଭାଲା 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 ଗୁଡ଼ାକ?
ମା କରିପାରିବୁନି ଆଉ କି ପଳେଇ ଯିବେ କାର୍ଡ।
ଭାଲା କେଠି ଗଲା ବେ?
ସେ ଆସିଯାଇଛି, ବାଟରେ ଆସିଯାଇଛି।
ଆମ ମେମ୍ବର ମାନେ ଏକାଠି ହେଇନାହାନ୍ତି, କୁଆଡ଼େ ଗଲେ? ଏଇ ଇଧର ଆ, ଇଧର ଆ, ଇଧର। ଆମ ମେମ୍ବରଟା ଆସିକି ବସିଛନ୍ତି ଏଠି।
ଆସି ମେମ୍ବର ମାନେ ଏକଜୁଟ ହେଇଗଲେଣି, ଦେଖିବା କେତେ କେତେ ଜଣ ଆସୁଛନ୍ତି। Let's see.
ଆସିବୁ ଭଲ ଟାଇମରେ, ଭଲସେ ସୁବୁଝା ଦେବି।
ବାପ ଦେଖି।
तो गाइस, मैं कुछ काम से बाहर चली गई थी, मैं फिर अभी आ गई। लंदन गई थी, अभी अभी आई हूँ। अभी टेकअप हुआ है मेरा फ्लाइट। ତୁ ଚଢ଼ରା ରଙ୍ଗ ଖେଳିବୁନି, ବୁଝିଲୁ ନା? This is not fair. ଦେ ମୋତେ ଚାର୍ଜରଟା।
ନେଉ।
ଦଉନୁ। ବାପାଲୋ। ମୁଁ ଖୁବ୍ ଶୀଘ୍ର ଆସୁଛି ଗାଇଜ୍ ଏ ପ୍ଲାଟଫର୍ମକୁ। I am coming back. ଏଇଟା ହେଉଛି ନା ବଟ୍ ଟିକେ ଚାର୍ଜ ବସେଇଦେବା, ତାପରେ ଟିକେ ବ୍ଲଗ୍ ଏଡ଼ିଟ୍ କରିବା। ତମେ ଟିକେ ଖେଳିଦିଅ। ତୁ ଖେଳିବୁ ନା ଆଜି ଖେଳିବୁନି କହ?
ହୁଁ, ଖେଳିବା। ଖାଲି ଯାଉ ସାଙ୍ଗେ।